ସଂସାର ମୁଇଁ ନିଜେ ଉଜୁରେଇ ଦେଇଛି, ମୋ ହାତରେ ମୋତେ ମାରିଦିଅ। ସେ ନିଜେ ତା ମୁହଁରେ ମାନିଛି, ମୋ ଛୁଆକୁ ମାରି ଦେଇଛି, କୂଅରେ ପକେଇ ଦେଇଛି। ସେ ନିଜେ ମୋ ଛୁଆକୁ କୂଅରେ ପକେଇ ଦେଇଛି। ମୁଁ ଖୋଇ ଦେଇକିରି ଶୋଇ ଦେଇ ଲାଟିନ୍ ଯାଇଥିଲି, ଆଇଲା ବେଳକୁ ମୋ ଛୁଆକୁ ଖୋଇ ଅନ୍ଧାର କରିଦେଇକିନି ପକେଇ ଦେଇକିନି ଚାରିଆଡ଼େ ବୁଲି ଯାଇଛି। ଆଇଲା ବେଳକୁ ଖୋଜାଖୋଜି କଲାକୁ ନାଇଁ ନାଇଁ, କୂଅରେ ପଡ଼ିଛି। ପଚରା ଉଚରା କରୁ କରୁ ପୁଲିସ ଆଇବ, ଇଏ ଆଇବ, ସିଏ ଆଇବ, ଚେକ୍ ହବ କହିଲାରୁ ସେ ନିଜେ ରାତି ଅନ୍ଧାର 5ଟାରୁ ତା ସ୍ୱାମୀଟେ କହିଲା, ମୋ ସଂସାର ମୁଇଁ ନିଜେ ଉଜୁରେଇ ଦେଇଛି, ମୋ ହାତରେ ମୋତେ ମାରିଦିଅ। ସେ ନିଜେ ତା ମୁହଁରେ ମାନିଛି, ମୋ ଛୁଆକୁ ମାରି ଦେଇଛି, କୂଅରେ ପକେଇ ଦେଇଛି। ତାକୁ ଫାଶୀ ଛଡ଼ା ଆଉ କିଛି ନାହିଁ, ଆଉ କିଛି ତାକୁ ନାହିଁ। ଏଇଭଳିଆ ମା ରାକ୍ଷାସୁଣୀ କି ରାକ୍ଷାସୁଣୀ ଜନ୍ମ କରି ରାକ୍ଷାସୁଣୀ ମୋ ଛୁଆକୁ ଖାଇ ଦେଇଛି। ସ୍ୱାମୀ ସ୍ତ୍ରୀ ବିଶୃଙ୍ଖଳା ନାହିଁ, କିଛି ନାହିଁ, ହସ ଖୁସିରେ ଜୀବନ ଥିଲା। ତା ମୁଣ୍ଡରେ କ'ଣ ଢୁକିଲା, ସେ କ'ଣ ପାଇଁ ମାରିଲା, ଆମେ କେହି ଜାଣିପାରିଲୁ ଜାଣିପାରେ। ଯେ ମୁଇଁ ଛାଡ଼ିକିନି ତାକୁ କେବେ ଛୁଆକୁ ଯାଇନଥାଇ ତାଡ଼େ। ମୁଁ କି ଆଉ ସ୍ୱାମୀ ସ୍ତ୍ରୀ କେବେ ଝଗଡ଼ା ନାହିଁ। ସେ ରାତି 10ଟାରେ ଆଇତି, ସକାଳ 7ଟା 8ଟାରେ ସେ ମୋ ଦିଅର ଯାଇତି ଦୋକାନକୁ। ସେ ରାନ୍ଧାବାଢ଼ା କିଛି ନାହିଁ, ମୁଇଁ ସବୁ କରିକିନି ଖାଇବା ପିଇବାକୁ ଦିଏ, ଛୁଆକୁ ଯତ୍ନ ନିଏ, ସବୁ କରେ। ତା ଯତ୍ନ ବି ମୁଁ ନେଇଛି ବର୍ଷ ସାରା। ପିଲା ରହିଲା ଦିନଠୁ ଯେ ପିଲା ହେବା ପର୍ଯ୍ୟନ୍ତ 3 ମାସ ରହିଲେ ପଛକେ ମା ଛୁଆର ସବୁ ଯତ୍ନ ମୁଇଁ ପରିବାରର ନେଉଥିଲି ଏକୁଟିଆ। ମୋ ସଂସାର ବୁଡ଼େଇ ଦେଇ ମା ଡାଆଣୀ ଖାଇଦେଲା ମୋ ଛୁଆକୁ।